ବଇଣ୍ଡା ରେ 4ବଖରା ଘର ସମ୍ପୂର୍ଣ ପୋଡ଼ି ପାଉଁଶ ହୋଇଗଲା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ଛକ ନିକଟରେ ଦୁଇ ଜଣଙ୍କର 4ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିରେ ଘରରେ ଥିବା କିଛି କାଗଜପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ନରେନ୍ଦ୍ର ମୁଣ୍ଡା ଏବଂ ଚନ୍ଦ୍ର ମୁଣ୍ଡାଙ୍କର 4ବଖରା ଘର ପୋଡ଼ିଯାଇଛି। ନରେନ୍ଦ୍ର ମୁଣ୍ଡା କହିବାନୁସାରେ ସେ ସରକାରଙ୍କ ତରଫରୁ ଘରଟିଏ ବି ମୋ ପାଇଁ ସାତ ସପନ। ଯଦି ସରକାରଙ୍କ ତରଫରୁ ଘରଟିଏ ପାଇଲେ ସେ ବେଶ୍ ଖୁସି ହେବେ। ଘର ପୋଡ଼ିବା ଖବର ପାଇ କିଛି ସମାଜସେବୀ ପହଞ୍ଚି ସେମାନଙ୍କର କିଛି ଲୁଗା, ଚୁଡ଼ା, ଚିନି ଦେଇଥିଲେ। ସୁବାସ କୁମାର ସାହୁ, ଦୀପକ କୁମାର ସାହୁ, ନାଇସି କମ୍ପାଉଣ୍ଡର ବୁବୁନୁ ପ୍ରଧାନ, ରାଜେଶ ମିଶ୍ର, ଗନ୍ଧର୍ବ କାନ୍ଧିଆ, ଜଗତ ମୋହନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।